ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ନିୟମିତ ଭାବରେ ନୂଆ ସକାଳ ଆସର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଜି ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ସପ୍ତମ ବାଣୀ, ଶେଷ ବାଣୀ ଉପରେ ଆମେ ଧ୍ୟାନ କରିବା, ଯେ ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର 23 ପର୍ବ ତାର 46 ପଦ। ଆଉ ଯୀଶୁ ଉଚ୍ଚସ୍ୱର ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ଲେଖାଯାଏ ସେ କ'ଣ କରୁଛନ୍ତି? ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କାର୍ଯ୍ୟ ସମାପ୍ତ କଲା ପରେ ଏଇ କଥାଟି କହୁଛନ୍ତି। କ'ଣ କହୁଛନ୍ତି? ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଶରୀର ତ ରଖାଯିବ ସମାଧିରେ, କିନ୍ତୁ ଆତ୍ମା ଆତ୍ମାଦାତାଙ୍କ ପାଖରେ ସମର୍ପଣ କରୁଛନ୍ତି। ଆଜିର ପ୍ରସଙ୍ଗ ହେଉଛି, ଆପଣଙ୍କ ଆତ୍ମା ସୁରକ୍ଷିତ କି? ଆପଣଙ୍କ ଆତ୍ମା ସୁରକ୍ଷିତ କି? ଆପଣଙ୍କ ଆତ୍ମା କାହା ହାତରେ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଟା ଜଣାନ୍ତି ଆମମାନଙ୍କୁ। ଆଜିର ସମୟରେ ଆମମାନେ ଆତ୍ମଚିନ୍ତାରେ ବ୍ୟସ୍ତ ଅଛୁ, କିନ୍ତୁ ଆତ୍ମା ପାଇଁ ଆମର ଚିନ୍ତା ନାହିଁ। କେମିତି ଖାଇବା, କେମିତି ଚଳିବା, କେମିତି ବଞ୍ଚିବା, କ'ଣ କରିବା, କ'ଣ କରିବା ନାହିଁ, ଏଇ ବ୍ୟସ୍ତତାରେ ପଳାଉଛି। କିନ୍ତୁ କେବେ ଆତ୍ମା ବିଷୟରେ ଚିନ୍ତା କରିଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାନ୍ତି, ଜଣାଇବା ପାଇଁ ଚାହାନ୍ତି ଯେ ଆମର ଆତ୍ମା ସୁରକ୍ଷିତ ବ୍ୟକ୍ତିଙ୍କ ହସ୍ତରେ ସୁରକ୍ଷିତ ରହିବା ଦରକାର। କାରଣ ଜଗତରେ ଆତ୍ମା ରହିବ ନାହିଁ, ଆତ୍ମା ଆତ୍ମାଦାତାଙ୍କ କତିକି ଚାଲିଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଆପଣର ଆତ୍ମା ପିତାଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ଆସନ୍ତାକାଲି ବିଷୟରେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ଆତ୍ମାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ସୁରକ୍ଷିତ ରୁହନ୍ତୁ। କାରଣ ବାଇବଲ କ'ଣ ବୋଲି କହୁଛି? ପିତାଙ୍କ ହସ୍ତରୁ କେହି ଆମକୁ ଛଡ଼େଇକି ନେଇପାରିବ ନାହିଁ। କେହି ଈଶ୍ୱରଙ୍କ ଠାରୁ କେହି ଆମକୁ ଅଲଗା କରିପାରିବ ନାହିଁ। ତେଣୁ ଆମେ କ'ଣ କରିବା ଦରକାର? ସେଇ ଈଶ୍ୱରଙ୍କ ହସ୍ତରେ ଆମର ଆତ୍ମା ସମର୍ପଣ କରି ସୁରକ୍ଷିତ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବାସ୍ତବ ଅଟେ, ବାସ୍ତବ ଜନ୍ମ ଅଟେ। ତାଙ୍କର ଶିକ୍ଷା ମଧ୍ୟ ବାସ୍ତବ ଅଟେ। ତାଙ୍କର କର୍ମ ବି ବାସ୍ତବ, ତାଙ୍କର ଦୁଃଖ ଭୋଗ ବି ବାସ୍ତବ, ତାଙ୍କର ମୃତ୍ୟୁ ଭୋଗ ବି ବାସ୍ତବ, ତାଙ୍କର ପୁନରୁତ୍ଥାନ ବି ବାସ୍ତବ, ତାଙ୍କ ପୁନରାଗମନ ବି ବାସ୍ତବ, କାହାଣୀ ନୁହଁ। ସପ୍ତବାଣୀର ଏ ଶେଷ ବାଣୀ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣର ଆତ୍ମା ପିତାଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ସେ ଜଗତକୁ ଆସିଥିଲେ, ସେ ଜଗତକୁ ଆସିଥିଲେ, ଜଗତରେ ଥିଲେ, ଆଉ ମାନବ ସମାଜର ମୁକ୍ତି ନିମନ୍ତେ ଆପଣାର ପ୍ରାଣ ସେ ଦେଇଛନ୍ତି। ଆଉ ସେ କ'ଣ କରୁଛନ୍ତି? କାର୍ଯ୍ୟ ସମାପ୍ତ ହେଲା ପରେ ପିତାଙ୍କ ହସ୍ତରେ ଆପଣା ପ୍ରାଣ ସମର୍ପଣ କରୁଛନ୍ତି। ଆଉ ସେ କ'ଣ କହୁଛନ୍ତି? ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଛି। ଆଜି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଆତ୍ମା ସୁରକ୍ଷିତ କି? ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଜରିଆରେ ସେ କଥା ହେଉଛନ୍ତି। ଆଜି ଏ ବାକ୍ୟ ଶୁଣୁ ଶୁଣୁ ଆମେ ପ୍ରତ୍ୟେକ ପ୍ରାର୍ଥନା ପୂର୍ବକ ଆପଣ ଆପଣା ଜୀବନକୁ ଟିକେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୋର ଆତ୍ମା ସୁରକ୍ଷିତ କି? ଯଦି ପ୍ରଥମ ଥେସଲନୀକୀୟ ତାର 5 ପର୍ବ 23 ପଦ ଦେଖିବେ, ଲେଖାଯାଉଛି, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଏବେଠାରୁ ଆମର ଆତ୍ମା, ଆମର ପ୍ରାଣ, ଶରୀର ନିର୍ଦ୍ଦୋଷ ହେବା ଦରକାର, ନିର୍ଦ୍ଦୋଷ ରହିବା ଦରକାର। ଆଜିର ସମୟରେ ଆମେ ସମସ୍ତେ ଆତ୍ମଚିନ୍ତାରେ ଲାଗିଛୁ। ପୁଣି ଥରେ କହିବା ପାଇଁ ଚାହେଁ, ଆତ୍ମଚିନ୍ତା ନାହିଁ, ଆତ୍ମା ଚିନ୍ତା। ଆପଣଙ୍କ ଆତ୍ମା ସୁରକ୍ଷିତ କି? ଆପଣ ସୁରକ୍ଷିତ କି? ଆମେ ସଦାକାଳ ରହିବା ନାହିଁ, ଆମେ କାର୍ଯ୍ୟ ସମାପ୍ତ କରି ଯିବା ପାଇଁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ ସମାପ୍ତ କରି ଯିବା ସମୟରେ ଏଇ କଥା କହୁଛନ୍ତି, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କଲି। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣ ସୁରକ୍ଷିତ କି? ଯିଏ ଆପଣଙ୍କୁ ସୁରକ୍ଷା ଦେଇପାରିବେ, ସେ ସୁରକ୍ଷିତ ପ୍ରଭୁଙ୍କ ହସ୍ତରେ ରୁହନ୍ତୁ। କେବଳ ସେ ହିଁ ଆପଣଙ୍କୁ ସୁରକ୍ଷା ଦେଇପାରନ୍ତି, ଆଉ ଅନ୍ୟ କେହି ନୁହଁ। ଅନ୍ୟ କେହି ମଧ୍ୟ ଆପଣଙ୍କୁ ସୁରକ୍ଷା ଦେଇପାରିବେ, ଅନ୍ୟ କାହାଠାରେ ବି ଆପଣଙ୍କ ସୁରକ୍ଷା ନାହିଁ। ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଏ ସପ୍ତମ ବାଣୀ ଆମକୁ ଚେତେଇ ଦିଏ ଯେ ଆମର ଆତ୍ମା ଜଣେ ସୁରକ୍ଷିତ ବ୍ୟକ୍ତିଙ୍କ ହସ୍ତରେ ରହିବା ଦରକାର।
ଆମର ଆତ୍ମାର ସୁରକ୍ଷା କିଏ ଦେଇପାରିବ? କୌଣସି ମନୁଷ୍ୟ ପାଖରେ ସୁରକ୍ଷା ନାହିଁ, କାରଣ ସେ ସୁରକ୍ଷିତ ନୁହେଁ। କିନ୍ତୁ ପ୍ରଭୁ ଆପଣଙ୍କୁ ମୋତେ ସୁରକ୍ଷା ଦେଇପାରନ୍ତି। ତାଙ୍କ ନାମର ଜୟଗାନ ହଉ। ଆସୁ ତାଙ୍କ ଉପରେ ଆମେ ବିଶ୍ୱାସ ସ୍ଥାପନ କରି ତାଙ୍କ ନିକଟରେ ଆପଣ ଆପଣ ଆତ୍ମାକୁ ସମର୍ପଣ କରୁ, ଯେପରି ଆମେ ସୁରକ୍ଷିତ ରହିପାରିବା, ପ୍ରଭୁରେ ରହିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ କ୍ରୁଶର ସପ୍ତବାଣୀ ଆମ ପାଇଁ ସାତଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ତା ମୁଁ ଆପଣମାନଙ୍କୁ ଏଇ ସପ୍ତାହ ମଧ୍ୟରେ ଶିକ୍ଷା ଦେଇଛି। ଆମମାନେ ପ୍ରତ୍ୟେକ ଏହାକୁ ଧ୍ୟାନ କରିଛୁ। ନୂଆ ସକାଳ ଆଶାରେ ଆମେ 7 ଦିନ ଏ ପେସେଣ୍ଟ ୱିକ୍ରେ ଆମେ ଷ୍ଟଡି କରିଛୁ। ଏ ସପ୍ତମ ବାଣୀ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତିଟି ବାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଆଜିର ଏ ବାଣୀ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ନିୟମିତ ଭାବରେ ଆପଣଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ସାହାଯ୍ୟ କରୁଥିବାରୁ ଧନ୍ୟବାଦ ଦିଏ। ଆଜି ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆପଣଙ୍କ ହସ୍ତ ସମର୍ପଣ କରୁଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକ ଯେପରି ଆପଣ ଆପଣ ଆତ୍ମାକୁ ଆପଣଙ୍କ ହସ୍ତ ସମର୍ପଣ କରି ସୁରକ୍ଷିତ ରହିପାରିବ, ଅନୁଗ୍ରହ କର ପ୍ରଭୁ। ଜଗତ ପରିତ୍ୟାଗ କରିବା ସମୟରେ ଆମେ ଯେପରି ନିଜେ ସୁରକ୍ଷିତ ରହିବୁ, ସଦାକାଳ ଆପଣଙ୍କ ସହିତ ରହିବୁ ପ୍ରଭୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆମର ଜୀବନର ଯତ୍ନ ନେଉଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। କ୍ରୁଶରେ ହତ ଯୀଶୁଙ୍କ ପାଇଁ ଧନ୍ୟବାଦ ଦିଏ, ଯେ ଆମ ପାଇଁ ଜଗତରେ ଆସିଲେ, ବଳୀକୃତ ହେଲେ, କ୍ରୁଶାର୍ପିତ ହେଲେ, ମୃତ୍ୟୁ ଭୋଗ କଲେ। ପୁଣି ପ୍ରଭୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ। ପୁଣି ସେ ପୁଣି ବାହୁଡ଼ି ଆସୁଛନ୍ତି ଆମମାନଙ୍କ ନେବା ପାଇଁ। ତାଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ବାକ୍ୟର ସ୍ଥିର ରହି ଖ୍ରୀଷ୍ଟଙ୍କର ପୁନରାଗମନ ପର୍ଯ୍ୟନ୍ତ ସୁସ୍ଥିର ରହିବା ପାଇଁ ପ୍ରତ୍ୟେକ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।